58. Oh!
ତ ସାଙ୍ଗମାନେ, ଆଜି ମୁଁ ଆପଣମାନେ ଏମିତି ଗୋଟେ ଫିଲ୍ମ ବାବଦରେ କହିବି, ଯେଉଁ ଫିଲ୍ମକୁ ଆପଣମାନେ ଦେଖି ସାରିଲା ପରେ ଆପଣମାନେ ଯଦି ଧୁରନ୍ଧର ଫିଭର ବି ଏବେ ବି ବଞ୍ଚୁଛନ୍ତି, ତ ସାଙ୍ଗମାନେ, ଆପଣମାନେ ଧୁରନ୍ଧର ଫିଭରରୁ ଆରାମସେ ବାହାରିଯିବେ। ଆଉ ସାଙ୍ଗମାନେ, ଆପଣମାନେ ଏ ଫିଲ୍ମକୁ ଥରେ ହିଁ ଦେଖନ୍ତୁ, ଆପଣମାନଙ୍କୁ ଟୋଟାଲି ଏ ଫିଲ୍ମଟି ଏନଗେଜିଂ ଲାଗିବ। ହସ୍ପିଟାଲ ଗୋଟେ ଛୁଆ ଚୋରି ହେଇଛି। ଆଉ ସାଙ୍ଗମାନେ, ସେ ଛୁଆକୁ ଯିଏ ଚୋରି କରିଛି, ଏ ଛୁଆକୁ କାହିଁକି ଚୋରି କରିଛି, ଆଉ ସାଙ୍ଗମାନେ, ଏ ଛୁଆକୁ ଖୋଜି ପାଇବା ପାଇଁ ଏମାନଙ୍କ ପ୍ୟାରେଣ୍ଟସ୍ କି ପୋଲିସ ଡିପାର୍ଟମେଣ୍ଟ କ'ଣ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କୁ ମୋଟାମୋଟି ଏ ଫିଲ୍ମ ଏସବୁ ଜିନିଷ ଦେଖିବା ପାଇଁ ପାଇବେ। କିନ୍ତୁ ସାଙ୍ଗମାନେ, ଆପଣମାନେ କ୍ଲାଇମ୍ୟାକ୍ସ ପହଞ୍ଚିଲା ବେଳକୁ ଆପଣମାନଙ୍କୁ ଯେଉଁ ପ୍ରକାର ଥ୍ରିଲର ଆଉ ଯେଉଁ ପ୍ରକାର ସସ୍ପେନ୍ସ ରିଭିଲ୍ ହେବ, ଆଉ ଯେଉଁ ପ୍ରକାର ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଆଉ ଇମୋସନାଲ ଫିଲ୍ ହେବ, ଏ ଫିଲ୍ମର ଏଣ୍ଡ ଆଡ଼କୁ ଆପଣମାନେ ନିଶ୍ଚୟ କହିବେ ଯେ ଏ ଫିଲ୍ମଟି ଥିଏଟରରେ କେମିତି ଫ୍ଲପ୍ ହେଇଗଲା। ମାନେ ସାଙ୍ଗମାନେ, ବେସିକାଲି ଏ ଫିଲ୍ମଟି ଥିଏଟରରେ ଫ୍ଲପ୍ ହେଇଯାଇଛି, କ୍ରିଟିକାଲ ଲୋକମାନଙ୍କ ଦ୍ୱାରା ବହୁତ ସାରା ଭଲ ପାଇବା ମିଳୁଛି। କିନ୍ତୁ ସାଙ୍ଗମାନେ, ଓଟିଟି ପ୍ଲାଟଫର୍ମରେ ଯେବେଠୁ କ୍ରିଟିକାଲ ଲୋକମାନଙ୍କ ଦ୍ୱାରା ବହୁତ ସାରା ଭଲ ପାଇବା ମିଳୁଛି। ସାଙ୍ଗମାନେ, ଆପଣମାନେ ଭୁଲରେ ମିସ୍ କରିବେନି, କାହିଁକିନା ସାଙ୍ଗମାନେ, ଆପଣମାନେ ଯଦି ଷ୍ଟାର୍ଟିଂରୁ ଟିକେ ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଦେବ, କାହିଁକି ସାଙ୍ଗମାନେ, ଷ୍ଟାର୍ଟିଂରେ ଟିକେ ସ୍ଲୋ ଅଛି। କିନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣମାନେ ଏହାର ଷ୍ଟୋରି ସହିତ କନେକ୍ଟେଡ୍ ହେଇଯିବେ ନା, ଆପଣମାନଙ୍କୁ ଲେଖିକି ଦଉଛି, ଆପଣମାନେ କେବେ ବି ଏ ଫିଲ୍ମକୁ ସ୍କିପ୍ କରିପାରିବେନି। ଏ ଫିଲ୍ମକୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରିବେ। ଆଉ ଆପଣ ଏ ଫିଲ୍ମଟି ଦେଖି ସାରିଲା ପରେ ଆପଣମାନେ ନିଶ୍ଚୟ କହିବେ ଯେ ଏ ବର୍ଷ ଯଦି କିଏ ୟୁନିକ୍ ଫିଲ୍ମ, ତ ସାଙ୍ଗମାନେ, ଆପଣମାନେ ୟାକୁ ହିଁ କନସିଡର କରିବେ। ତ ସାଙ୍ଗମାନେ, ଏ ଫିଲ୍ମଟି ହେଉଛି ନବୀନ ପଲ୍ଲୀ ଆଉ ଲିଜୋମୋଲ ଯୋଉ ଷ୍ଟାର ମାଲାୟାଲମ ଫିଲ୍ମ ବେବି ଗାର୍ଲ, ଯୋଉ ଫିଲ୍ମଟା ଏବେ ଷ୍ଟ୍ରିମ୍ କରୁଛି ସନି ଲିଭ୍ରେ।